ମା, ରାତି ପାଇଲେ ମୋ ରାଜକୁମାରୀର ବାହାଘର। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ତୋର ବୈବାହିକ ଜୀବନ ସୁଖମୟ ହଉ।
ବୁଝିଲ ସଙ୍ଗୀତା, ମୁଁ ତମ ବଡ଼ ଭଉଣୀ ଭଳି ତମକୁ ସମସ୍ତଙ୍କ କୁନଜରରୁ ରକ୍ଷା କରିବି। ତମ ଜୀବନରେ କେମିତି ସୁଖ ଶାନ୍ତି ଆସିବ ସେଇ କଥା ଖାଲି ଭାବିବି। ଆସ। Your attention please. Come on friends, let's celebrate. Mehendi function ଆରମ୍ଭ ହେଇଯାଉ। ମ୍ୟୁଜିକ୍।
ହାତକୁ ସୁନା ସୀତା ପାଦକୁ ଚାନ୍ଦି, କାହାକୁ ଦିଏ କାହା ସାଥିରେ ଛନ୍ଦି। ହାତକୁ ସୁନା ସୀତା ପାଦକୁ ଚାନ୍ଦି, କାହାକୁ ଦିଏ କାହା ସାଥିରେ ଛନ୍ଦି। ମେହେନ୍ଦି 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 ମେହେନ୍ଦି। ବର କନିଆକୁ ସାତ ଜନମକୁ, ବର କନିଆକୁ ସାତ ଜନମକୁ, ଗୋଟିଏ ଡୋରିରେ ସେ ଦିଅଇ ବାନ୍ଧି। ମେହେନ୍ଦି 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 ମେହେନ୍ଦି। ଫିକା ଫିକା ଜୀବନରେ ରଙ୍ଗ ଦିଏ ବୁଣି, ପାପୁଲିରେ ଲେଖିଦିଏ ସେ ନୂଆ କାହାଣୀ। ଫିକା ଫିକା ଜୀବନରେ ରଙ୍ଗ ଦିଏ ବୁଣି, ପାପୁଲିରେ ଲେଖିଦିଏ ସେ ନୂଆ କାହାଣୀ। ମେହେନ୍ଦି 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 ମେହେନ୍ଦି।
ଆଚ୍ଛା ଆଣ୍ଟି, ଖାଇବା କେମିତି ଲାଗୁଛି? କିଛି କହିଲେନି?
ବହୁତ ବଢ଼ିଆ ଝିଅ। ଏଇଠି ଡଷ୍ଟବିନ୍ କୋଉଠି ନାହିଁ କି? ଏ ଅଇଁଠା ପ୍ଲେଟଟା ପକେଇଥାନ୍ତି।
ମତେ ଦିଅନ୍ତୁ ନା, ଏଇଠି ଆମ ଘରେ ଚାକର ଚାକରାଣୀଙ୍କ ଅଭାବ ନାହାନ୍ତି। ଏଇ ଇଆଡ଼େ ଆସିଲୁ, ତତେ ଡାକୁଛି। ଏସବୁ ସଫା କର। ବୁଝିପାରିଲୁନି କି? ଏସବୁ ସଫା କର। ଆଣ୍ଟି ଚାଲନ୍ତୁ, ଆମେ ସେପଟେ ଏନ୍ଜୟ କରିବା।
ଉଠିଲ, ଉଠ ଉଠ।
ତମେ କ'ଣ କରୁଛ ସାବିତ୍ରୀ? ତମେ ସେ ମୋନାଲିକୁ ତମକୁ ଅପମାନିତ କରିବା ପାଇଁ କାହିଁକି ଦଉଛ?
ନାଇଁ ଭାରତୀ ଭାଉଜ, ଏ ଘରେ ମୁଁ ସମସ୍ତଙ୍କୁ ଯଥେଷ୍ଟ କଷ୍ଟ ଦେଇ ସାରିଲିଣି। ଏବେ ମୋତେ ପ୍ରାୟଶ୍ଚିତ କରିବା ନିହାତି ଦରକାର।
ତମେ କ'ଣ କହୁଛ ସାବିତ୍ରୀ, ମୁଁ କିଛି ବୁଝିପାରୁନି। କି ପ୍ରାୟଶ୍ଚିତ? ଏସବୁ ଯାହା ବି କିଛି ହେଲା ସେଥିରେ ତମର କିଛି ବି ଭୁଲ ନାହିଁ। ସବୁ ଚାଲ ହଉଛି ସେଇ ଭୈରବର। ଏସବୁ କାମ ଭୈରବ କରିଛନ୍ତି ବୋଲି ମୁଁ ପ୍ରମାଣ କରିଦେଇପାରିବି, ଆଉ ସତଟା କ'ଣ ସମସ୍ତଙ୍କ ସାମ୍ନାକୁ ଆଣିଦେବି।
ସମସ୍ତଙ୍କୁ ତମେ କ'ଣ ଜଣେଇଦବ ମାଇ ଡିଅର ୱାଇଫ ମାଳତୀ? ତୁମ୍ଭ ସହିତ ଆମ୍ଭର ଯାହା ଚୁକ୍ତି ହେଇଥିଲା ସେସବୁ ଭୁଲିଗଲଣି ବୋଧେ?
ମୁରଲି, ଆରେ ତମେ ତାକୁ ଉଠେଇ କ'ଣ ପାଇଁ ନେଇକି ଆସିଲ? ସେ ଶୋଇଥିଲା, ଏମିତିରେ ତା ଦେହ ବି ଭଲ ନାହିଁ।
ଇଏ କ'ଣ ହଉଛି ମାଳତୀ? ଛୁଆଟା ମୋର ଦେଖୁଛୁ ଶୋଇଛି, ଏଡ଼େ ବଡ଼ ଗର୍ଜନ କରୁଛୁ, ସେ ନିଦ ଭାଙ୍ଗିଯିବନି ତାର? ହଁ, ତୁ କ'ଣ ତାକୁ ନିଦରୁ ଉଠେଇବାକୁ ଚାହୁଁଛୁ? ଦେଖ ମାଳତୀ, ତୁ କ'ଣ ଜାଣିନୁ ତାର ଦେହ କେତେ ଖରାପ ଅଛି? ଆଉ ଏଇ ସିଚୁଏସନରେ ସେ ଯଦି ପ୍ରପର ରେଷ୍ଟ ନ ନିଏ ତାହେଲେ ଦେହଟା ତାର ଆହୁରି ଖରାପ ହେଇଯିବ। ହେଇ ଅନେଇଲ,
ଇଏ ଭଗବାନ ନ କରନ୍ତୁ, ଇଏ ମୋରେଲ ଯଦି କିଛି ହେଇଯାଏ ନା, ଦୋଷଟା ପୁରା କାହା ମୁଣ୍ଡରେ ଲଦାଯିବ ଏ କଥା ସମସ୍ତେ ଜାଣିଛନ୍ତି।
କାହା ଦେହରେ ମାନେ? ସେଇ ଯିଏ ଜୋର ଜବରଦସ୍ତ ମୋ ପୁଅର ଅପରେସନକୁ ଘୁଞ୍ଚେଇ ଦେଇଛି, ତାରି ମୁଣ୍ଡରେ ନଡ଼ିଆଟା ପିଟା ହବ। ଶୁଣ, ତମ ଦିଟାଙ୍କ ପାଇଁ ବର୍ତ୍ତମାନ ଏଇଟା ସବୁଠୁ ବଢ଼ିଆ ହବ ଯେ ତମେ ଦିଟା ଯେମିତି କାହାରିକୁ ନ କୁହ ଯେ ଏ ଘରେ ଯାହା ସବୁ ଦୁର୍ଘଟଣା ଘଟିଗଲା ସେଥିରେ ମୋର ହାତ ଅଛି, ବୁଝିହେଲା? ଆଉ ତମେମାନେ ଯଦି ସମସ୍ତଙ୍କୁ ଜଣେଇଦବ ତାହେଲେ ମୁଁ ଅଡ଼ୁଆରେ ଫସିବି, ଆଉ ଯଦି ମୁଁ ଅଡ଼ୁଆରେ ଫସିଲି ତାହେଲେ ତମ ଦିଟାଙ୍କୁ ଏମିତି ମହା ଅଡ଼ୁଆରେ ଫସେଇବି ଯେ ପୁରା ଘାଣ୍ଟି ହଉଥିବ, ନାମ ନଉଥିବ।
ତମେ ଦିଟା ରାକ୍ଷସ, ନର୍କଦଣ୍ଡ ଭୋଗିବ ତମମାନେ।
ଭଗବାନ ହୁଏତ ତମ ଦି ଜଣଙ୍କୁ କ୍ଷମା କରିଦେଇ ପାରନ୍ତି, କିନ୍ତୁ ମୁଁ ତମ ଦୁଇ ଜଣଙ୍କୁ କେବେ ବି କ୍ଷମା କରିପାରିବିନି। ତମମାନେ ମୋର କ'ଣ କରିବ କ'ଣ ନ କରିବ ସେସବୁକୁ ମୁଁ ଖାତିର କରେ, ହେଲେ ତମେ ଗୋଟେ ବାପା ହେଇ ନିଜ ଛୁଆର ଜୀବନ ସହିତ ଖେଳ ଖେଳୁଛ, ତମକୁ ଟିକେ ଲାଜ ଲାଗୁନି? ଏତେ ତଳକୁ ଖସି ଯାଇଛ ତମେ, ଛି! ମୋ କଥାକୁ ମନେ ରଖିବ, ତମ ସମୟ ନିଶ୍ଚୟ ଆସିବ। ତମମାନଙ୍କ ଭବିଷ୍ୟତରେ ଯମରାଜ କ୍ରୋଧରେ ନୃତ୍ୟ କରୁଥିବାରୁ ମୁଁ ସ୍ପଷ୍ଟ ଦେଖିପାରୁଛି।
ଦିଅ। ଆସୁନ, ଟିକେ ହାତ ଧରା ଧରି ହେଇକି ଡାନ୍ସ କରିବା, ଯେମିତି ସମସ୍ତେ କରୁଛନ୍ତି। ହଁ, ତମେ ଯୋଉ ଯମରାଜଙ୍କ କଥା କହିଲ ସେଇଟା ମୋର ମନେ ରହିଲା ଯେ, କିନ୍ତୁ ସେଇଟା ତ ଭବିଷ୍ୟତରେ ସେ ମୋ ସାଙ୍ଗରେ ଡାନ୍ସ କରିବେ ନା। ଏବେ ପାଇଁ ତମେ ଟିକେ ଆସ, ବଢ଼ିଆ ହୁଅନ୍ତା। ପ୍ଲିଜ୍। ଯାହାହେଲେ ମୋ ଭଉଣୀର ବାହାଘରଟା ନା, ତମେ ଯଦି ମୋ ସାଙ୍ଗେ ଟିକେ ନ ନାଚିବ ମୋ ମନ ଭାରି ଦୁଃଖ ହବ।
ଆଲୋ ଏ ସାବିତ୍ରୀ, ତୋର ସେ ଲାଳିତ୍ୟ ନୃତ୍ୟ ମୁଦ୍ରାରେ ଟିକେ ଭୈରବର ମନୋରଞ୍ଜନ କରୁନୁ। ତୋ ମା ଯେମିତି ବଂଶୀପୁରରେ ମୋର ଆଉ ସ୍ୱାମୀ ପ୍ରଜ୍ଞାନ ସାରଥୀଙ୍କର ମନୋରଞ୍ଜନ କରୁଥିଲା, ଠିକ ସେମିତି।
ପ୍ରଭୁ, ଏବେ କ'ଣ କରିବି ମୁଁ କିଛି ବି ବୁଝିପାରୁନି। ସାବିତ୍ରୀକୁ ରକ୍ଷା କରିବା ପାଇଁ ମୁଁ ଏବେ କିଛି ବି କରିପାରୁନି। ବାବାଙ୍କୁ କଥା ଦେଇଛି କି ମୁଁ ସାବିତ୍ରୀଙ୍କଠୁ ଦୂରେଇକି ରହିବି ବୋଲି, ଆଉ କଥା ଦେଇକି ଯଦି କଥା ନ ରଖିବି ତାହେଲେ କଷ୍ଟରେ ଥିବା ବାବା ଆହୁରି ବି କଷ୍ଟ ପାଇବେ। କ'ଣ କରିବି ମୁଁ ଏବେ?
ବିଶ୍ୱ ସୁନ୍ଦରୀ ସାବିତ୍ରୀ, ଆମ୍ଭ ସାଙ୍ଗରେ ଟିକେ ନୃତ୍ୟ ପ୍ରଦର୍ଶନ କରିବାର ସହଯୋଗ କର। ସୁନ୍ଦରୀ, କାହିଁକି ବିଳମ୍ବ, ଆସ।
ହେ ପ୍ରଭୁ, ସାବିତ୍ରୀଙ୍କୁ ରକ୍ଷା କର, ରକ୍ଷା କର ସାବିତ୍ରୀଙ୍କୁ। ତାଙ୍କୁ ଏତେ ସାହସ ଆଉ ଶକ୍ତି ଦିଅ ଯେ ଯେମିତି ସେ ନିଜେ ନିଜର ରକ୍ଷା କରିପାରିବେ।
ଆସ। କ'ଣ ହେଲା? କ'ଣ ଚାରିଆଡ଼େ ଦୃଷ୍ଟି ପକେଇଲ, ହେଲେ କେହି ବି ତମକୁ ଅନଉନାହାନ୍ତି ନା? ଖାସ କରି ଆଜି ସକାଳର ଯୋଉ ହାଇ ଭୋଲ୍ଟେଜ ଡ୍ରାମା ହେଲା, ତାପରେ ତମକୁ ଆମ ଘରେ କେହି ବି ଖାତିର କରୁନାହାନ୍ତି। ଆଉ ଏଇ ସୁବିଧା ସୁଯୋଗର ମୁଁ ଯଦି ଫାଇଦା ଉଠାଏ ଆଉ ଏଇଠି ତମ ସହିତ କିଛି ଘଟେଇ ଦିଏ, ତାହେଲେ ତମକୁ ସାହାଯ୍ୟ କରିବା ପାଇଁ ଏଠିକି କେହି ବି ଆସିବେନି।
ଏଠି ମୋତେ କାହାରି ସାହାଯ୍ୟ କି କାହାକୁ ସୁରକ୍ଷା ଦେବା ଦରକାର ନାହିଁ। ସେଦିନ ରାତି ଭଳିଆ ମୁଁ ନିଜେ ନିଜକୁ ରକ୍ଷା କରିପାରିବି। କ'ଣ ମନେ ପଡ଼ୁଛି ନା ସେଦିନ ରାତି କଥା ତୁ ଭୁଲି ଯାଇଛୁ? ହଁ, ଶୁଣ, ତୁ ଯଦି ମୋ ଆଡ଼କୁ ଆଉ ପାଦେ ଆଗେଇଛୁ ନା, ସେଦିନ ଭଳିଆ ତ ଅବସ୍ଥା ମୁଁ ଠିକ୍ ସେମିତି ଆଜି ବି କରିବି।
ଯଦି ମୁଁ ତତେ ଏବେ ରକ୍ତାକ୍ତ କରି ମାରିଦେବି, ତାହେଲେ ମୋର କ'ଣ ହବ କ'ଣ ନ ହବ ତାକୁ ମୋର ପରବାହ ନାହିଁ। ତୁ ଭାବିନି ଯେ ଏଠି ଏତେ ଲୋକ ଅଛନ୍ତି ଆଉ ମୁଁ ଡରିଯିବି। ନା, ଏଠି ଏତେ ଲୋକ ଅଛନ୍ତି ବୋଲି ମୁଁ ଖାତିର କରିବିନି। ମୁଁ ତତେ ସାବଧାନ କରିଦେଉଛି ଭୈରବ, ମୋତେ ତୁ ସେତିକି ହିଂସ୍ର ହବାକୁ ବାଧ୍ୟ କରନି, ବାଧ୍ୟ କରନି ଭୈରବ।
ଭୈରବ, ଏଠୁ ଶୀଘ୍ର ଚାଲ। ଏଠି ଏତେ ଲୋକଙ୍କ ଆଗରେ ନାଟତାମସା କରିକି ସେମାନଙ୍କ ଦୃଷ୍ଟି ଆକର୍ଷଣ କରିବାଟା ଆଦୌ ଠିକ୍ ହେବନି, ନହେଲେ ଆମର ସବୁ ପ୍ଲାନ୍ ଚୌପଟ ହେଇଯିବ।
ତୁ ମସ୍ତ ବଡ଼ ଭୁଲ କରିଦେଲୁ ସାବିତ୍ରୀ। ଏ ଚାରି ଦଉଡ଼ି କଟା ଭୈରବ ସାଙ୍ଗରେ ପୁଣି ଥରେ ପଙ୍ଗା ନେଲୁ ଆଉ ମତେ ତୁ ଥ୍ରେଟନିଂ ଦେଲୁ। ତୁ ଖାଲି ଦେଖ ଆଉ ଅପେକ୍ଷା କର, ମୁଁ ତୋର କି ହାଲତ କରୁଛି।
ଜାଣିଛୁ ସଙ୍ଗୀତା, ତୋ ହାତର ମେହେନ୍ଦି ଯେତିକି ଗାଢ଼ ଦେଖାଯିବ, ତୋ ବର ତତେ ସେତିକି ଭଲ ପାଇବ।
ତମ ବରଙ୍କ ନାଁ କ'ଣ?
କାହିଁକି, ତମେ କାହିଁକି ପଚାରୁଛ?
କ'ଣ ମୋ ସଙ୍ଗୀତା, ତମେ ଏତିକି ଜାଣିନ? ଏଇଟା ବା ଗୋଟେ ପ୍ରଥା। ତମେ ତମ ମେହେନ୍ଦି ଭିତରେ ତମ ଲଭର ନାଁକୁ ଲୁଚେଇକି କରିବାକୁ ପଡ଼ିବ। ଆଉ ଏମିତି କଲେ କୁହାଯାଏ କି ତମେ ତମ ଲଭର ନାଁକୁ ସବୁଦିନ ପାଇଁ ତମ ହାତରେ ଲେଖିଦେବ, ସିଏ ହିଁ ତମ ଜୀବନ ସାଥୀ ଆଉ ତମ ଭାଗ୍ୟ ହେଇଯିବ। ଜାଣିନ ଏତିକି?
ସତରେ ନା କ'ଣ? ତାହେଲେ ଠିକ୍ ଅଛି, ଲେଖିଦିଅ ମାନବଙ୍କ ନାଁ ସବୁଠୁ ଗାଢ଼ ରଙ୍ଗର ମେହେନ୍ଦିରେ ମୋ ହାତରେ ଲେଖିଦିଅ। ମୋର ବହୁତ ଇଚ୍ଛା ଯେ ସେ ମୋତେ ବହୁତ ଭଲ ପାଆନ୍ତୁ ଆଉ ମୋ ଭାଗ୍ୟ ପାଲଟି ଯାଆନ୍ତୁ।
ସଙ୍ଗୀତା, ତୁ ଯେତେ ଗାଢ଼ ରଙ୍ଗର ମେହେନ୍ଦିରେ ତୋ ହାତରେ ଯାହା ଲେଖିଲେ ବି କିଛି ହବନି। ତୋ ଭାଗ୍ୟ ତ ମୋ ହାତରେ ହିଁ ଲେଖା ହେଇଛି।
ମୋନାଲି, ମୁଁ ବୁଝିପାରୁଛି ତମ ମନରେ ଏବେ କ'ଣ ସବୁ ବିତୁଥିବ ଆଉ ତୁମେ କେତେ କଷ୍ଟ ପାଉଥିବ। ଏନଗେଜମେଣ୍ଟ ପାର୍ଟି ଦିନ ତମେ ନିଶ୍ଚୟ ଭାବିଥିବ ଯେ ଆମ ଦୁଇ ଜଣଙ୍କର ଏକାଠି ବାହାଘର ହେବ, ଏକାଠି ହଳଦୀ ମେହେନ୍ଦି ରସମ ହେବ। ହେଲେ ଜୟ ଭାଇର ମୂର୍ଖାମି ପାଇଁ
ନାଇଁ ସଙ୍ଗୀତା, ସେସବୁ ଭାବିକି ଆଉ କିଛି ବି ଲାଭ ନାହିଁ। ଯାହା ହବା କଥା ତ ହେଇଗଲାଣି ନା। ମୁଁ ବୁଝିଗଲିଣି ଜୟ ମୋ ଭାଗ୍ୟରେ କେବେ ବି ନାହାନ୍ତି।
ନାଇଁ ମୋନାଲି, ମୁଁ ସେମିତି ହେବାକୁ କେବେ ବି ଦେବିନି। ତମେ ତମ ଭାଗ୍ୟ ତମ ନିଜ ହାତରେ ଲେଖିବ। ଶୁଣିଲ? ତମେ ୟାଙ୍କ ହାତରେ ଜୟ ବୋଲି ଲେଖିଦିଅ। ଲେଖ। ମାନବଙ୍କୁ ପୁଣି ଥରେ ତମେ ମୋ ଜୀବନକୁ ଫେରେଇ ଆଣିଲ, ତାପରେ ଏବେ ପୁଣି ତମେ ମୋ ନଣନ୍ଦ ହେବାକୁ ଯାଉଛ।
ମୋତେ ମୋ ଭାଗ୍ୟ ପାଖରେ ପହଞ୍ଚାଇବା ପାଇଁ ତମେ ଯଦି ଏତେ କଥା କରିପାରିଲ, ତାହେଲେ ମୁଁ ବି ଆଜି ତମକୁ କଥା ଦେଉଛି, ତମକୁ ତମ ଭାଗ୍ୟ ପାଖରେ ପହଞ୍ଚାଇବା ପାଇଁ ମୁଁ ସାଥ ଦେବି। ଜୟ ଭାଇଙ୍କୁ ତମେ କେମିତି ପାଇବ ସେ ବାଟ ମୁଁ ତମକୁ ଦେଖେଇଦେବି।
ମୁଁ ଜାଣିଛି ସଙ୍ଗୀତା, ତମେ ସେମିତି ନିଶ୍ଚୟ କରିବ, କାହିଁକି ନା କେବଳ ତମକୁ ହିଁ ମାଧ୍ୟମ କରି ମୁଁ ଜୟଙ୍କ ପାଖରେ ପହଞ୍ଚି ପାରିବି।
ସାବିତ୍ରୀ।